ମା ଜଞ୍ଜାଳି ଦେବୀଙ୍କ ପୀଠରେ ତୃତୀୟ ବାର୍ଷିକ ଉତ୍ସବ ଓ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ କୋରନ୍ଦ ଗ୍ରାମରେ ଅବସ୍ଥିତ ମା ଜଞ୍ଜାଳି ଦେବୀଙ୍କ ପୀଠରେ ତୃତୀୟ ବାର୍ଷିକ ଉତ୍ସବ ଓ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବଟି 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ବିରାଟ କଳସ ଶୋଭାଯାତ୍ରା, ଘଟ ସ୍ଥାପନ, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ମଣ୍ଡଳ ଆଦି ପୂଜା, ଗୀତା ପାଠ, ଚଣ୍ଡୀ ପୂଜା ଓ ପ୍ରତ୍ୟେକ ଦିନ 108 ଆହୁତି ମା ଜଞ୍ଜାଳୀଙ୍କୁ ପ୍ରଦାନ ଓ ଶେଷ ଦିନ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ମାଙ୍କ ପୀଠରେ ଉପସ୍ଥିତ ହୋଇ ମା ଜଞ୍ଜାଳୀଙ୍କୁ ଦର୍ଶନ କରିବା ସହିତ ଯଜ୍ଞରେ ସାମିଲ ହୋଇ ଆଶୀର୍ବାଦ ନେଇଥିଲେ।
ପ୍ରଦାନ କରନ୍ତୁ।
ମୁଁ ଏଠି ମାଆଙ୍କର ପୂଜକ। ମୋ ନାଁ ଶ୍ରୀ କଳ୍ପତରୁ ପଣ୍ଡା।
ଆଜ୍ଞା, କ'ଣ କହିବେ, ମା ଜଞ୍ଜାଳି ମାଙ୍କର ଇଏ କେତେତମ ଉତ୍ସବ?
ଇଏ ତୃତୀୟତମ ଉତ୍ସବ।
କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ପ୍ରତିବର୍ଷ ଏଇ ଫେବୃଆରୀ ମାର୍ଚ୍ଚ ମାସର, ଏ ବର୍ଷ ତିଥି ରହୁଛି। 2 ବର୍ଷ ଯାଇଛି, 20, 21, 22, 3 ଦିନ ଠାକୁରଙ୍କର ଯଜ୍ଞ ହୁଏ ଆଉ ଶେଷ ଦିନ ପୂର୍ଣ୍ଣାହୁତି ହୁଏ। ଏଥର ତିଥିରେ ଆରମ୍ଭ ହେଲା, ଅମାବାସ୍ୟା ଠାରୁ ଆରମ୍ଭ ହୋଇକି ଶୁକ୍ଳପକ୍ଷ ଦ୍ୱିତୀୟାର ପୂର୍ଣ୍ଣାଙ୍ଗ ହେବ।
ମାଙ୍କର ଅନ୍ୟାନ୍ୟ କର୍ମସୂଚୀ ସବୁ କ'ଣ କ'ଣ ହୁଏ?
ଇଏ ଠାକୁରାଣୀ ହେଉଛି ଶୁକ ଗାଁ ଠାକୁରାଣୀ। ସେ ନଦୀ ପାଖରେ ରହିଥିଲେ, ନଦୀ ଗର୍ଭରେ ମାନେ ଲୀନ ହେଇଯିବେ ବୋଲି ସେଥିପାଇଁ ସେ ବ୍ରାହ୍ମଣ ଜଣେ ଆଣି ଏଠି ସ୍ଥାପନ କଲେ ଇଏ ସାଁଡ଼ା ଗଛ ପାଖରେ। ସେ ପ୍ରାୟ 1000 ବର୍ଷ କଥା। ସେ ଆମ ଗ୍ରାମ କୋରନ୍ଦ ଗ୍ରାମର ଲୋକମାନଙ୍କୁ ଦେଇଗଲେ ଯେ ତାଙ୍କର ସେବା ପୂଜା ଦାୟିତ୍ୱ। ସିଏ ବି ମଝିରେ ମଝିରେ ଆସନ୍ତି ଆଉ ତାଙ୍କର କୌଣସି କାର୍ଯ୍ୟକ୍ରମ ହେଲେ ସେ ଆସି ଏଠି ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏଠି ମାଆଙ୍କର ଯନ୍ତାଳଟା ହୁଏ, ଆମିଷ ଭୋଗ, ପଞ୍ଚାମୃତ ବି ହୁଏ। ତାର ବିବାହ ଫିବାହର ଏଠି ହେଉଛି। ତାପରେ ଯାହାର ନିର୍ବନ୍ଧ ଫିର୍ବନ୍ଧ ହେଉଛି, ଏଠି ବି କରୁଛନ୍ତି। ଏବେ ମୁଦି ପିନ୍ଧା ଗୋଟା ହେଲାଣି, ମୁଦି ପିନ୍ଧା ବି ଏଠି କରୁଛନ୍ତି। ଆଉ ଏଇସବୁ କଥା। ଆଗ କୀର୍ତ୍ତନ ଫୀର୍ତ୍ତନ ହୁଏ, ଯଜ୍ଞ 3 ଦିନ ହେଉଛି। ଆଉ ମାଆଙ୍କର ହେଉଛି ଦୁଇଟା ପର୍ବ, ଦଶହରାର ପାର୍ବଣ, ତାପରେ ଚୈତ୍ର ପାର୍ବଣ, ଦୁଇଟା। ସେଇଟା ହେଉଛି ତାଙ୍କର ବଡ଼ ପର୍ବ।
କେତେ ଜନସମାଗମ ହୁଅନ୍ତି ଏଠି?
ଏଠି ପ୍ରାୟ 10,000 ଖଣ୍ଡ ଲୋକ ହୁଅନ୍ତି। ଆଉ ସେମାନେ ଖାଆନ୍ତି।
କରନ୍ତୁ।
ଛୋଟନାଥପୁର ଶାସନ, ସୁଧାକର ଷଡ଼ଙ୍ଗୀ ଆଳି।
କ'ଣ କହିବେ, ଯଜ୍ଞ ସମ୍ପର୍କରେ କ'ଣ କହିବେ?
ଯଜ୍ଞଟି 3 ବର୍ଷ ହେଲା ଚାଲିଛି। ମାଆଙ୍କର ପୀଠ ପ୍ରତିଷ୍ଠା ହେଲା, ଠାକୁର ଗୃହ ପ୍ରବେଶ କଲେ, ସେଇ ବର୍ଷଠାରୁ ଯଜ୍ଞଟି ଚାଲିଛି। ପିଲାମାନଙ୍କର ବହୁତ ଉତ୍ସାହ ଏବଂ ଆଗ୍ରହ ଆଉ ସହଯୋଗ, ବହୁତ ଭଲରେ ଅନୁଷ୍ଠାନଟି ଚାଲିଛି। କୌଣସି ବିଶୃଙ୍ଖଳା ନାହିଁ ଆଉ ବହୁତ ଭଲ ଭାବରେ ଅନୁଷ୍ଠାନଟି ଚାଲିଛି।
କ'ଣ ସବୁ କାର୍ଯ୍ୟକ୍ରମ ହେଲା ଏଇ 3 ଦିନ ମଧ୍ୟରେ? 3 ଦିନ ମଧ୍ୟରେ କି କି କାର୍ଯ୍ୟକ୍ରମ ସବୁ ହେଲା ଯଜ୍ଞ?
ହଁ, ପ୍ରଥମ ଦିନ ଆମର ଅଙ୍କୁରାରୋପଣ ସନ୍ଧ୍ୟା ସମୟରେ ହେଲା। ତା ପରଦିନ ସକାଳୁ ଜଳଯାତ୍ରା, 108 କଳସ ବାଦ୍ୟ ସହ ଯାଇ ନଦୀରେ ଜଳଯାତ୍ରା କରିକି ସମସ୍ତେ ଆସି ପହଞ୍ଚିଲେ। ଜଳ ଘଟ ସ୍ଥାପନ ହେଲା, ଅଗ୍ନି ସ୍ଥାପନ ହେଲା, ମଣ୍ଡଳାଦି ପୂଜା, ଚଣ୍ଡୀ ପାଠ, ଗୀତା ପାଠ ହେଇ ତାପରେ ଆହୁତି କରାଗଲା। ଜଞ୍ଜାଳି ମାଆଙ୍କୁ ପ୍ରତିଦିନ 108 ଲେଖା ଆହୁତି ଦିଆଯାଉଛି ଆଉ 3 ଦିନ ଧରିକିରି ଚଣ୍ଡୀରେ ପୁରା ଆହୁତି ଚାଲିଛି। ଦେବୀ ଯଜ୍ଞ, ତେଣୁକରି ଚଣ୍ଡୀଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ଚଣ୍ଡୀ ଆହୁତିଟା ପୁରା 13 ଆଖ୍ୟାନ 700 ଶ୍ଲୋକ ଚଣ୍ଡୀ ପ୍ରତିଦିନ ଆହୁତି କରାଯାଉଛି। ତା ଭିତରେ ସବୁ ଦେବାଦେବୀଙ୍କୁ କରାଯାଉଛି। ଆଜି ରାତି 9:30ରୁ 10 ଭିତରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟଟି କରାଯିବ।
ପ୍ରଦାନ କରନ୍ତୁ।
ମୁଁ ମା ଜଞ୍ଜାଳି କମିଟି କୋରନ୍ଦ ପ୍ରେସିଡେଣ୍ଟ ଅଛି।
ସାର୍, କ'ଣ କହିବେ, ଆପଣଙ୍କ ଗ୍ରାମ ଆଜି ଉତ୍ସବ ମୁଖର, ମା ଜଞ୍ଜାଳିଙ୍କ ପୀଠ ଆଜି?
ଆଉ କହିଲେ ତାଙ୍କ ସ୍ମୃତି ପଦେ କହିଲେ ବହୁତ ସମୟ ଲାଗିବ ଆଜ୍ଞା। ଦୀର୍ଘ ଶହ ଶହ ବର୍ଷ ଅନୁଷ୍ଠାନ ଏ କେଉଁ ସୁଦୂର ଶିଳ୍ପ ଗାଁରୁ ଆସିଥିଲା ମନ୍ଦିରଟି, ଯେଉଁ ଠାକୁର ଆସିଥିଲେ, ଠାକୁର ବିଗ୍ରହ ଏଠି ପ୍ରତିଷ୍ଠା ହେବା ପରେ ଏବେ ତାର ତୃତୀୟ ବର୍ଷ ବାର୍ଷିକ ଉତ୍ସବ ଯାଉଛି। ଆଗରୁ ଶହ ଶହ ବର୍ଷ ପାଳନ କରାଯାଇଅଛି ସତ୍ତ୍ୱେ ମଧ୍ୟ, କିନ୍ତୁ ବର୍ତ୍ତମାନ ଏ ବର୍ଷର ମୁଖର ପରିସ୍ଥିତି ଯାହା ହେଇଛି, ଆମର ଆନନ୍ଦର କହିଲେ ନ ସରେ। ହଜାର ହଜାର ଲୋକ ଭକ୍ତମାନଙ୍କର ସମାଗମ ହେଉଛି ଏଠାକାରେ, ଯଜ୍ଞ ଚାଲିଛି, ସବୁ ଚାଲିଛି।
ପ୍ରଥମ ଦିନ କ'ଣ ସାର୍ ହେଇଥିଲା?
ଏଠୁ ଆମର ପାଖ ମୌଜା ଯେ ଶିଳ୍ପ ମୌଜାରୁ ମା ଜଞ୍ଜାଳୀଙ୍କର ମୂର୍ତ୍ତିଟି କିଏ ସ୍ଥାପନ କରିଥିଲେ। ତେଣୁ ସେଇଠୁ ଚାଲିଛି ଆବାହନ କାଳରୁ। ଆମେ ତା'ର ସତା ପାଇନାହୁଁ, ଜାଣୁଛୁ ଖାଲି ଲୋକ ଶହ ଶହ ବର୍ଷ ପୂର୍ବରୁ ଏଇଟା ହେଇ ଚାଲିଛି। କିନ୍ତୁ କୁହାଯାଇଛି, କଥାକଥିତ ଅନୁସାରେ ରହିଛି ଯେ ଏଠାରେ ମାଆଙ୍କର ଏତେ ପ୍ରଭାବ ରହିଛି ଯେ ଏ ପ୍ରଭାବ କହିଲେ ଦେହ ଶୀତେଇ ଉଠୁଛି। ଯଦି କାହାକୁ ଝାଡ଼ା ବାନ୍ତି ହୋଇଥାଏ ବା ହଇଜା ଯାହା କୁହନ୍ତି, ହାଡ଼ଫୁଟି ହଇଜା ଯାହା ହୁଏ, ସେ ଜିନିଷ ମୁକ୍ତି ହେଇଯାଏ ମାଆଙ୍କ ଆଶୀର୍ବାଦରେ। ସାମାନ୍ୟ ରୋଗ ବ୍ୟାଧି ଯାହା ହେଲେ ବି, ଛିଣ୍ଡିଗଲେ ବି, କୁଣ୍ଡେଇ ହେଲେ ବି, କ୍ୟାନ୍ସର ରୋଗୀ ପର୍ଯ୍ୟନ୍ତ ମା ଭଲ କରୁଛନ୍ତି। ଏ ମାଆଙ୍କର ପ୍ରଭାବ ବହୁତ ବଡ଼। ଏଇଥିପାଇଁ ମାଆଙ୍କ ପ୍ରଭାବ ପାଇଁ ଏ ବିଖ୍ୟାତ ହେଇଛନ୍ତି। ଆସ୍ତେ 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 ତାଙ୍କ ପ୍ରଭାବଟା ବଢ଼ି ବଢ଼ି ଚାଲିଛି। ଲୋକମାନଙ୍କର ଆମର ସହଯୋଗ ରହିଛି, ଗ୍ରାମବାସୀମାନଙ୍କର ସହଯୋଗ ରହିଛି। ମୁଁ 3 ବର୍ଷ ହେଲା ସଭାପତି ଦାୟିତ୍ୱ ଦେଇଛି। ଗ୍ରାମଟି ବହୁତ ଉତ୍ସବ ହେଇ ଖାଇବା ପିଇବା 4-5 ହଜାର ଲୋକ ମଧ୍ୟ ଖାଉଛନ୍ତି, କେତେବେଳେ 10,000 ଲୋକ ବି ହେଉଛନ୍ତି ଖାଇବା। ଚାଲିଛି, କଣ୍ଟିନ୍ୟୁ ଚାଲିଛି। ବଜାର ଦେଖିଲେ ଆନନ୍ଦ ହେବେ। ଖାଇବା ପିଇବା ରହ ଚାଲିଛି। ଏଠି ଜାଗଯଜ୍ଞ ସବୁବେଳେ ଚାଲିଛି। ମାଆଙ୍କ କରୁଣାରୁ ସବୁକିଛି ପ୍ରତିଷ୍ଠା ଚାଲିଛି। ମାଆଙ୍କ ନିର୍ଦ୍ଦେଶରେ, ମାଆଙ୍କ ଆଦେଶରେ, ମା ଯାହା ଚାହିଁଛନ୍ତି ତାହା ହେଇଛି। ମୁଁ ଅନୁଭୂତିରୁ କହୁଛି, ଅନୁଭୂତି କହୁଛି। ମୁଁ ଯେତେବେଳେ ଯାହା ଚାହିଁଛି, ଦୁଃଖ କରିଛି, ସବୁ ଜିନିଷ ପୂର୍ଣ୍ଣ କରିଛନ୍ତି ମା। ଏ ମା ହେଉଛନ୍ତି ଏକ ସାକ୍ଷାତକାରୀ ମା। ଏ ଯୁଗରେ, କଳି ଯୁଗରେ ପ୍ରତ୍ୟକ୍ଷ ଦେବତା ଇଏ।
କରନ୍ତୁ।
ମୁଁ ବିମଳ ପ୍ରସାଦ ମହାପାତ୍ର, ସିକୋ, ରାଜକନିକା, କେନ୍ଦ୍ରାପଡ଼ା।
କ'ଣ କହିବେ, ମା ଜଞ୍ଜାଳୀଙ୍କ ଯେଉଁ ଏଠାରେ ଯେଉଁ ଆବିର୍ଭୂତ ହେଲେ, ସେ ବିଷୟରେ କ'ଣ କହିବେ?
ମୁଁ ମତେ 66 67 ବର୍ଷ ହେଲା ମୁଁ ଦେଖି ଆସୁଛି। ଏଠି ଠାକୁର ଅଛନ୍ତି, ପ୍ରତ୍ୟକ୍ଷ ଠାକୁରାଣୀ। ଏଙ୍କର ବହୁ ଭାବରେ କୀର୍ତ୍ତି ଅଛି। ଆମ ଗାଁରେ ସିକୋରେ ବଜ୍ର ମହାକାଳୀ ଠାକୁରାଣୀଙ୍କ ସହିତ ଏଙ୍କର ସମ୍ପର୍କ ଅଛି ଏବଂ ଏଠି ବହୁ ଲୋକ ଆସି ଯନ୍ତାଳ ମାନସିକ ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟ କରନ୍ତି ଠାକୁରଙ୍କ ପାଖରେ, ବହୁ ଭାବରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
କେତେ ବର୍ଷର ଅନୁଷ୍ଠାନ ବୋଲି ଆପଣ ଅନୁଭବ କରୁଛନ୍ତି?
ମୁଁ ଶୁଣିଛି ମୋ ଜେଜେବାପା ଏଠି ଆସିକି କରୁଥିଲେ ଯଜ୍ଞ ଫଜ୍ଞ। ସିଏ କହୁছে ତାଙ୍କ ବାପା ଜେଜେବାପା, ତାହା ତ 200-400 200-300 ବର୍ଷ ପୂର୍ବରୁ।
ମାଙ୍କର ମହିମା ବିଷୟରେ କିଛି କହିବେ?
ମହିମା ତ ବହୁତ ମହିମା। ଯେକୌଣସି କଥା ଏଠି ଘରେ ଚାବି ଦିଆଯାଏ ନାହିଁ, ଅଳଙ୍କାର ପିନ୍ଧା ହେଇକି ରହେ, କେହି ଛୁଅନ୍ତି ନାହିଁ। କୌଣସି କଥା ଚୋରି ଚପଟ ଏଠି ନାହିଁ, କୌଣସି କଥା ଏଠି ନାହିଁ।
ଶେଷରେ କ'ଣ କହିବେ?
ଶେଷରେ କ'ଣ କହିବି, ଠାକୁରଙ୍କ ଉତ୍ତର ଉତ୍ତର ଉନ୍ନତି ହେଉ ଠାକୁରାଣୀଙ୍କର, ମା ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ। ଏଇଟା ସିକୋ ଏବଂ କୋରନ୍ଦ ଏ ଗୋଟିଏ ପଞ୍ଚାୟତ ଥିଲା, ଭାଗ ହେଇକି ସିକୋ ହେଇଛି। ଏଇଟା ସେ ଟୋଟାଲ କୋରନ୍ଦ ପଞ୍ଚାୟତ, ଅବିଭକ୍ତ କୋରନ୍ଦ ପଞ୍ଚାୟତର ଠାକୁରାଣୀ। ହଁ, ଇଏ ପୀଠର ଉନ୍ନତି ପାଇଁ ସରକାରୀ ସାହାଯ୍ୟ ପାଇଲେ ଏ ପୀଠଟି ଉନ୍ନତି ହେଇପାରନ୍ତା। ଏ ରାସ୍ତାଘାଟ, ଅନ୍ୟାନ୍ୟ ପୋଖରୀଟିଏ ନାହିଁ, ବଡ଼ ପୋଖରୀଟିଏ ହେଇପାରନ୍ତା। ଅନ୍ୟାନ୍ୟ ଜଳର ଅଭାବ ଅଛି, ୱାଟର ସପ୍ଲାଇଟା ହେଇପାରନ୍ତା। ଲୋକ ଯେଉଁ ଆସୁଛନ୍ତି, ଲୋକମାନେ ପାଣି ପିଇବାର ଅସୁବିଧା ହେଉଛି, ୱାଟର ସପ୍ଲାଇଟି ହେଲେ ଏଠି ବହୁତ ସୁବିଧା ହୁଅ।
ଭଜନ, କୀର୍ତ୍ତନ, ହରିବୋଲ, ହୁଳହୁଳିରେ ମାଙ୍କ ପୀଠ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।